ଶାଳରେ ଚାଲିଛି ପିତ୍ତଳ ଗରା ପ୍ରସ୍ତୁତି। ରଡ଼ ନିଆଁରେ ପିତ୍ତଳକୁ ଆଉଟି ଗରା ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। ନିଆଁ ପାଖରେ ଅହରହ ପରିଶ୍ରମ ପରେ ପ୍ରସ୍ତୁତ ହେଉଛି ଏଭଳି ଚିକମିକ୍ କରୁଥିବା ଗରା। ଖାଲି ଗରା କାହିଁକି, ପିତ୍ତଳର ସୁନ୍ଦର ସୁନ୍ଦର କଂସା ବାସନ ମଧ୍ୟ ବାହାରୁଛି ଶାଳରୁ। ଏ ହେଉଛି କଟକ ଚୌଦ୍ୱାର ଭଟିମୁଣ୍ଡା ଗାଁର ଦୃଶ୍ୟ। ଗାଁରେ ପ୍ରାୟ 2000 ଲୋକେ ବାସ କରୁଥିବା ବେଳେ 50ରୁ ଅଧିକ ପରିବାର ପିତ୍ତଳ ବାସନ ପ୍ରସ୍ତୁତିରେ ନିରନ୍ତର ଲାଗିଛନ୍ତି। ମାତ୍ର ଲକଡାଉନରେ ବେପାର ମାନ୍ଦା ଯୋଗୁଁ କାରିଗର ଏବେ ଚିନ୍ତାରେ। ଏଭଳି ସ୍ଥିତିରେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ବିଭାଘର ପାଇଁ ଏରା ଚାଲେ, ବିଭାଘର ବନ୍ଦ ହେଇଗଲା ବେଳକୁ ଇଏ ଆଉ ଚାଲିବା ଚାହିଦା ନାହିଁ ସେମିତି। ଆଉ ଆମର ଖାଲି ଗରା ତସଲା ଏଇସବୁ ବିଭାଘର ପାଇଁ ଏରା ସବୁ ଯାଏ, ବିବାହ ଟାଇପ୍ ସବୁ ଦିଅନ୍ତି। ଆଉ ବିବାହଘର ତ ହେଲାନି ଏ ବର୍ଷ, ଆଉ ନହେଲା ବେଳକୁ ଚାଲୁନି ଆଉ କ'ଣ।
ଆମର ଏଇଟା ବିଶ୍ୱରେ ନାଁ କରିଥିବା ବେଳେ ଆମକୁ ସହାୟତା ନାହିଁ। ଗତ ବର୍ଷ 2019ରେ, 2020ରେ ସରକାର ନିର୍ମାଣ ଶ୍ରମିକମାନଙ୍କୁ ଦେଲେ ସହାୟତା, କିନ୍ତୁ ଆମକୁ ସହାୟତା ନାହିଁ। ଆମର କୌଣସି ପ୍ରକାର ସହାୟତା ସରକାରଙ୍କ ତରଫରୁ ମିଳୁନି। 500 ଶାଳ ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ଅଛି। ମାତ୍ର 10-12ଟି ଶାଳ ହାତ ଗଣତି ଚାଲୁଛି, ସିଏ ମଧ୍ୟ ଠିକ୍ ଭାବରେ ଚାଲିପାରୁନାହିଁ।
ଏପଟେ ଦେଖନ୍ତୁ କିଭଳି ତିଆରି ଚାଲିଛି ପିତ୍ତଳ ମୂର୍ତ୍ତି। ପିତ୍ତଳରେ ହାତୀ ଘୋଡ଼ାଠୁ ଆରମ୍ଭ କରି ଆଦିବାସୀ ଲୋକକଳାର ଝଲକ। ଖୁବ୍ ଯତ୍ନର ସହ ମୂର୍ତ୍ତି ତିଆରିରେ ଲାଗିଛନ୍ତି କାରିଗର। ଏହି ଦୃଶ୍ୟ ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡ ଗୋପବନ୍ଧୁ ନଗର କୁଡ଼ିଆଖୁଣ୍ଟା ଗାଁର। ଅଧିକାଂଶ ଲୋକେ କୌଳିକ ବୃତ୍ତିକୁ ଛାଡ଼ି ନ ପାରି ପିତ୍ତଳ ମୂର୍ତ୍ତି ତିଆରିରେ ଲାଗିଛନ୍ତି। ବଜାର ଘାଟ ଏବଂ ମେଳା ମହୋତ୍ସବରେ ଏସବୁକୁ ବିକ୍ରି କରି ଦି ପଇସା ରୋଜଗାର କରିଥାନ୍ତି। ମାତ୍ର କରୋନା କଟକଣା ଯୋଗୁଁ ମେଳା ମହୋତ୍ସବ ବନ୍ଦ ଥିବାରୁ ବିକ୍ରିବଟା ହୋଇପାରୁନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କାରିଗର।
ପିତ୍ତଳ କାମ କରୁଛନ୍ତି, ହେଲେ ଆମର କିଛି ସୁବିଧା ମିଳୁନି। ଆମେ ଗରିବ ଲୋକ, ଆମକୁ ତ କିଛି ମିଳିଲେ ସାହାଯ୍ୟ ଆମେ ମାନେ ଚଳିପାରିବା, ଆଉ ଆମକୁ ତ କିଛି ମିଳୁନି ସାହାଯ୍ୟ।
ଏଇ କାମରେ ଆଜ୍ଞା କିଛି ଲାଭ ନାହିଁ, କିଛି ନାହିଁ। ଇଏ ଯାହା ଖଟିବା ଆମ ବେପାର ନା, ଆମର ଇଏ ବୃତ୍ତି ହେଲା। ଆପଣଙ୍କର ଯେଭଳିଆ ଚାଷ ହେଉଛି, ଆମର ସେଭଳିଆ ବୃତ୍ତି କାମ ଇଏ। ଆମର ତ ଯାହା ତିଆରି କରୁଛି ସବୁ ପଇକାରିକି ଦିଆହେଉଛି, ଆମେ ପରଫେକ୍ଟ ନେଇକି ସେଠି ପହଞ୍ଚି ପାରୁନି ଠିକଣାକୁ।
କରୋନା ସଭିଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ସରକାରୀ ପ୍ରୋତ୍ସାହନ ମିଳିଲେ କାରିଗରମାନେ ଉପକୃତ ହେବା ସହ କୌଳିକ ବୃତ୍ତିକୁ ବଞ୍ଚାଇ ରଖିପାରନ୍ତେ ବୋଲି କହିଛନ୍ତି। କଟକ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ ଓ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।